ବର୍ତ୍ତମାନ ବାତ୍ୟା ଦାନା ତାର କାର୍ଯ୍ୟକଳାପ ଆରମ୍ଭ କରିଦେଇଛି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ରହିଛୁ, ଏଇଟା ହଉଛି ଶିଖର ଘାଟ ପୋଲ, ଯୋଉଟା କି ନିଆଳି ଆଉ ଜଗତସିଂହପୁର ଜିଲ୍ଲାକୁ କନେକ୍ଟ କରୁଛି। ଏଇଟା ଆମେ ଯୋଉ ରହିଛୁ, ଆପଣ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ତୁହାକୁ ତୁହା ବର୍ଷା ଆରମ୍ଭ ହେଇଯାଇଛି ଏବଂ କିଭଳି ଭାବରେ ଦେଖନ୍ତୁ, ଭୟଙ୍କର ରୂପ ଧାରଣ କରିଛି ସମୁଦ୍ର। ଏଇଠୁ ମାତ୍ର ଅଳ୍ପ ଦୂରରେ ଆପଣ ଦେଖିପାରୁଥିବେ, ଯୋଉ ପ୍ରକାର ଧୂଆଁ ଏବଂ ଢେଉର ଆଗମନ, ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛି। ଆପଣ ଜାଣିଛନ୍ତି, ଯୋଉ ବାତ୍ୟା ଦାନା ବର୍ତ୍ତମାନ ସାରା ଓଡ଼ିଶାରେ ଭୟ ସଞ୍ଚାର କରିଛି ଲୋକମାନଙ୍କ ମନରେ। ଆଉ ଖୁବ କମ ସମୟ, ରାତି 11ଟା ସୁଦ୍ଧା ଯାହା ଆକଳନ କରାଯାଉଛି, ରାତି 11ଟା ସୁଦ୍ଧା ବାତ୍ୟା ତାର କରାମତି ଦେଖେଇବ ଏବଂ ଭୟଙ୍କର ଭାବରେ ପବନ ବହିବ। ଯୋଉ ଆକଳନ କରାଯାଉଥିଲା 200, 220 ବା 250 ବେଗରେ ଯୋଉ ପବନ ବହିବ, ବର୍ତ୍ତମାନ ପବନର ବେଗ ମଧ୍ୟ ବଢିବାରେ ଲାଗିଛି। ଆମେ ସେଇଠି ରହିଛୁ, ଆପଣ ଦେଖୁଛନ୍ତି ପବନ କିଭଳି ଭାବରେ ତାର ବେଗ ଧୀରେ ଧୀରେ ବଢେଇବାରେ ଲାଗିଛି ଏବଂ ଏହା ପ୍ରକ୍ରିୟା ଯଦି ଆଗକୁ ଜାରି ରହେ, ନିଶ୍ଚିନ୍ତ ରୂପରେ ଧନ ଜୀବନ କ୍ଷୟ ହେବାର ସମ୍ଭାବନା ରହିଛି। ଏହାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପ୍ରଶାସନ ପକ୍ଷରୁ ଯଦିଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲୋକମାନଙ୍କୁ କୁହାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି, ତଥାପି ମଧ୍ୟ ପ୍ରଶାସନ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଛି। ଗୋଟେ କଥା ଆମେ କହିପାରିବା, ବର୍ତ୍ତମାନ ନିଆଳିର ପ୍ରଶାସନ ଯେଉଁଭଳି ଭାବରେ ଏଠି ଲୋକମାନଙ୍କୁ ଥଇଥାନ କରିଛି ବିଭିନ୍ନ ସେଲ୍ଟର ଗୁଡ଼ିକରେ ନେଇକି, ଯୋଉ ଅସ୍ଥାୟୀ ସେଲ୍ଟର 49ଟି କରାଯାଇଛି ଏବଂ ଯୋଉ ସ୍ଥାୟୀ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ଆମେ କହୁଛେ, ସେ ଯୋଉ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ନେଇ ରଖାଯାଇଛି। ଏଇଟା ହଉଛି ବିନିଶପୁର ଶେଷ ଗାଁ ଯୋଉ ରହିଛି ଶିଖର ଘାଟ ପାଖରେ ବିନିଶପୁର। ଏଠି ମଧ୍ୟ ଆମେ ଦେଖିଛୁ ବହୁତ ଗୁଡ଼ିଏ କଚା ଘର ରହିଛି, ଚାଳ ଘରେ ଲୋକମାନେ ଏବେ ବି ରହିଛନ୍ତି। ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିଛି କି ପହଞ୍ଚି ପାରିନାହିଁ? ଯଦି ପହଞ୍ଚି ପାରିନାହିଁ, ଆହୁରି ସମୟ ରହିଛି, ସନ୍ଧ୍ୟା ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଏଠାରୁ ଉଚ୍ଚ ସ୍ଥାନକୁ ନେଇଯିବାର ମଧ୍ୟ ଆବଶ୍ୟକତା ରହିଛି। ଯାହା ଏଠି ଆମେ ଅନୁଭବ କରୁଛୁ, ପବନର ଗତି ଯେଉଁଭଳି ଭାବରେ ଧୀରେ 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 ବଢିବାର ଲାଗିଛି, ଅଶାନ୍ତ ହେଉଛି ସମୁଦ୍ର ଏବଂ ତାର ପ୍ରଭାବ ସିଧାସଳଖ ଏଠି ପଡୁଛି ଏବଂ ଏଠି ଗୋଟେ ପ୍ରକାର ଜନଶୂନ୍ୟ ଏ ଅଞ୍ଚଳ ହେଇପଡ଼ିଛି। ଲୋକମାନେ ଭୟଭୀତ ହେଇଛନ୍ତି। କାଁ ଭାଁ କେତେ ଗୁଡ଼ିଏ ଲୋକ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପଳେଇ ଯିବାକୁ ଆମେ ଏଠାରେ ଦେଖିବାକୁ ପାଉଛୁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଏ ତଳିଆ ଅଞ୍ଚଳକୁ ଆସିବା ଦରକାର, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ନିହାତି ଆବଶ୍ୟକ ହେଇପଡ଼ିଛି।